ନମସ୍କାର ବନ୍ଧୁଗଣ, ଆଜି ପୁଣି ଆମେ କଥା ହେବା ଆଇପିଏଲ୍ର ଗୋଟାଏ ଶେଷ ହେଇଯାଇଥିବା ମ୍ୟାଚ୍ ଉପରେ। ମ୍ୟାଚ୍ଟି ଥିଲା, ଆପଣମାନେ ଜାଣନ୍ତି, ଆଜି 3:30 ବେଳେ ଖେଳ ହେଇଛି ଏବଂ ଆଜିର 2026ର ଆଇପିଏଲ୍ର 26 ନମ୍ବର ମ୍ୟାଚ୍ ଏଇଠି ଥିଲା ଏବଂ ଏଇ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟ୍ରେ ପରାସ୍ତ କରି ଏକ ଚମତ୍କାର ବିଜୟ ହାସଲ କରିଛି। କିନ୍ତୁ ଦେଖିବାକୁ ଗଲେ ଷ୍ଟାଡିୟମ, ଏହି ମ୍ୟାଚ୍ ବେଙ୍ଗାଲୁରୁର ଆଇକନିକ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳ ହେଇଥିଲା ଏବଂ ଆଇପିଏଲ୍ର ମ୍ୟାଚ୍ ସଂଖ୍ୟା ଆପଣଙ୍କୁ କହିସାରିଛି, ଯାହା 26 ଥିଲା। ପାଣିପାଗ ଏକଦମ ଗରମ ପାଗ ଥିଲା, ପାଖାପାଖି 33ରୁ 34 ଡିଗ୍ରୀ ସେଲସିୟସ ଥିଲା, କିନ୍ତୁ ବର୍ଷାର କୌଣସି ସମ୍ଭାବନା ନଥିଲା। ପିଚ୍ ବ୍ୟାଟିଂ ପାଇଁ ଏକଦମ ଅନୁକୂଳ ଥିଲା। ଯିଏ ବି ଖେଳିଥାନ୍ତା ବଢ଼ିଆ ଖେଳିଥାନ୍ତା। କିନ୍ତୁ ଯାହାକୁ ମାନେ ବ୍ୟାଟ୍ସମ୍ୟାନଙ୍କର ସ୍ୱର୍ଗ ବୋଲି କୁହାଯାଉଥିଲା ବା ଏ ପିଚ୍କୁ କୁହାଯାଉଛି, କିନ୍ତୁ ଏମାନେ 20ରୁ 25 ରନ୍ ସର୍ଟ କଲେ। ବାଙ୍ଗାଲୋର ଟିମ୍ ନିଜ ପିଚ୍ରେ ମଧ୍ୟ ସେ ପ୍ରକୃତ ଖେଳ ପ୍ରଦର୍ଶନ କରିପାରିଲେନି। ଏଥିପାଇଁ କ'ଣ କରାଯିବ? କିଛି କରାଯିବାର ଉପାୟ ନାହିଁ। ସେମାନେ ଖେଳିପାରିଲେନି। ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଗଲେ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ମଧ୍ୟ ଆମନ୍ତ୍ରଣ କରିଥିଲେ। କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ୍ୟାପ୍ଟେନକୁ ଯେତେବେଳେ ପଚରାଗଲା, ଆପଣ ଟସ୍ ଜିତିଥିଲେ କ'ଣ କରିଥାନ୍ତେ? ସେ ମଧ୍ୟ କହିଲେ, ଆମେ ବୋଲିଂ ନେଇଥାନ୍ତୁ। ତେଣୁକରି ନିଷ୍ପତ୍ତିରେ କୌଣସି ଭୁଲ ହେଇନଥିଲା। ଉଭୟ ଦଳ ନିଜ ନିଜର ପାରମ୍ପରିକ ଜର୍ସି, ଆରସିବି ଆଜି ଗୋ ଗ୍ରୀନର ଜର୍ସି ଏବଂ ବ୍ଲାକ୍ କଭର ଥାଇ ଆଜି ଜର୍ସି ପିନ୍ଧିଥିଲେ, କିନ୍ତୁ ଦିଲ୍ଲୀ ତାର ପାରମ୍ପରିକ ନୀଳ ଏବଂ ନାଲି ପିନ୍ଧି ଖେଳିବାକୁ ଆସିଥିଲେ। ପ୍ରଥମ ଇନିଂସରେ ଆରସିବି ବ୍ୟାଟିଂ ଆରମ୍ଭ କରିଥିଲା। ପାୱାର ପ୍ଲେ ଚାଲିଲା, ଭଲ ଖେଳ ହେଉଥିଲା, କିନ୍ତୁ ଧୂଆଁଧାର ଆରମ୍ଭ କରି 59ରେ ଗୋଟେ ୱିକେଟ୍ ପଡ଼ିଯାଇଥିଲା। ଫିଲ୍ ସଲ୍ଟ ଏବଂ ବିରାଟ କୋହଲି ଭଲ ବ୍ୟାଟିଂ କରି ରନ୍କୁ 59 ଫର୍ 1 6 ଓଭର ପର୍ଯ୍ୟନ୍ତ ନେଇଯାଇଥିଲେ। ମିଡିଲ୍ ଓଭର 7ରୁ 15, 10 ଓଭର ସୁଦ୍ଧା ଦଳ 99ରେ 2 ହେଇଗଲା। ଯେତେବେଳେ କୋହଲି ଚାଲିଗଲେ, 10 ଓଭରରେ 99 ରନ୍ ହେଇଥିଲା, ଦୁଇଟି ୱିକେଟ୍ ଯାଇଥିଲା, କିନ୍ତୁ ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିବା ଆରମ୍ଭ ହେଇଥିଲା। ଫଳରେ ରନ୍ର ଗତି ପୂର୍ଣ୍ଣ ମାତ୍ରାରେ କମି ଯାଇଥିଲା। ତାପରେ ଯେତେବେଳେ ଡେଥ୍ ଓଭର କଥା ଆସିଲା, 16ରୁ 20 ଓଭର, ସେତେବେଳକୁ ଆଉ ଭଲ ବ୍ୟାଟ୍ସମ୍ୟାନ୍ କେହି ନଥିଲେ। ଟିମ୍ 26 ରନ୍ ବାଡ଼େଇଲେ। ରଜତ ପାଟିଦାର ପ୍ରୟାସ ସତ୍ତ୍ୱେ ଶେଷ 5 ଓଭରରେ ଦିଲ୍ଲୀର ବୋଲରମାନେ ସେମାନଙ୍କୁ ବ୍ୟାଟିଂ କରିବାରେ ବଡ଼ ଅସୁବିଧାରେ ପକେଇଦେଲେ, ତାମାନେ ରୋକିଦେଲେ ଏବଂ ଶେଷରେ 20 ଓଭର ଶେଷ ହେଲା ବେଳକୁ 175ରେ 8 ହେଇଥିଲା ଟୋଟାଲ ସ୍କୋର। ବୋଲିଂର ବିଶ୍ଳେଷଣ ଯଦି ଆମେ ଦେଖିବା, ଅକ୍ଷୟ ପଟେଲ ଦୁଇଟି ୱିକେଟ୍ ନେଇଥିଲେ 18 ରନ୍ ଦେଇ। କୁଲଦୀପ ଯାଦବ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ ଟିକେ ଅଧିକା 32 ରନ୍ ଦେଇ ଏବଂ ଲୁଙ୍ଗି ଏନଗିଡି ସେ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ 39 ରନ୍ ଦେଇ। ଚମତ୍କାର ବୋଲିଂ ସେମାନେ କରିଥିଲେ। ଦ୍ୱିତୀୟ ଇନିଂସରେ ଡିସି ବ୍ୟାଟିଂ କରିବାକୁ ଆସିଗଲା, କିନ୍ତୁ ସେମାନେ ପାୱାର ପ୍ଲେରେ ସେତେ ଭଲ କରିନଥିଲେ। ଦିଲ୍ଲୀର ଆଗରେ ବହୁତ ଖରାପ ବ୍ୟାଟିଂ ଷ୍ଟାର୍ଟ ହେଲା ଏବଂ 18 ରନ୍ ମଧ୍ୟରେ ମାନେ ତିନୋଟି ୱିକେଟ୍ ସେମାନେ ହରେଇ ଦେଲେ ଏବଂ ଭୁବନେଶ୍ୱର କୁମାର ପ୍ରାରମ୍ଭିକ ଝଟକା ସେମାନଙ୍କୁ ଦେଇ ଦେଇଥିଲେ। ମିଡିଲ୍ ଓଭରରେ ଜେଏଲ୍ ରାହୁଲ 57 ଏବଂ ଷ୍ଟବ୍ସ ଇନିଂସକୁ ସଜାଡ଼ି ଦେଇଥିଲେ। ଅକ୍ଷୟ ପଟେଲ 26 ଏବେ ସହଯୋଗ କରିଥିଲେ, କିନ୍ତୁ ଆହତ ହୋଇ ରିଟାୟାର୍ଡ ହଟ୍ ହିସାବରେ ସେ ପାଭିଲିୟନକୁ ଫେରି ଯାଇଥିଲେ। ତାପରେ ମିଡିଲ୍ ଅର୍ଡର ଯେଉଁ ଖେଳ ସରିଗଲା ପରେ ଡେଥ୍ ଓଭର ଆସିଲା। 16ରୁ 20 ଓଭର, ଶେଷ ଓଭରରେ 15 ରନ୍ ଦରକାର ଥିବା ବେଳେ ଡେଭିଡ ମିଲର 22 ରନ୍ ଲଗାତାର ଛକା ମାରି 19.5 ଓଭରରେ ମ୍ୟାଚ୍କୁ ଦିଲ୍ଲୀ ପଟକୁ ଟଣେଇ ଦେଇଥିଲେ। ମୋଟ ସ୍କୋର 19 ଓଭର 5 ରନ୍ରେ ହୋଇଥିଲା 179ରେ 4।
ବୋଲିଂ ବିଶ୍ଳେଷଣ ଯଦି ଦେଖିବା, ଭୁବନେଶ୍ୱର କୁମାର ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ ଏବଂ 3 26 ରନ୍ ଦେଇଥିଲେ। ବୋଲିଂ ସେମିତି ଦେଖିବାକୁ ଗଲେ ସେତେ ଭଲ ହେଇପାରିନଥିଲା। ଫଳାଫଳ ଏବଂ ପଏଣ୍ଟସ୍ ଟେବୁଲରେ ଦେଖାଯାଉଛି ଯେ ଦିଲ୍ଲୀ କ୍ୟାପିଟାଲ୍ସ 6 ୱିକେଟରେ ବିଜୟୀ ହେଇଗଲା ଏବଂ Tristan Stubbs player of the match ବିବେଚିତ ହେଲେ। କିନ୍ତୁ ପଏଣ୍ଟସ୍ ଟେବୁଲରେ ଏହି ବିଜୟ ଦ୍ୱାରା ଦିଲ୍ଲୀ ଚତୁର୍ଥ ସ୍ଥାନକୁ ଉଠିଛି। ପାଞ୍ଚଟି ମ୍ୟାଚରୁ ତିନୋଟି ବିଜୟ ସହ 6 ପଏଣ୍ଟ ପାଇଛି ଏବଂ ଆରସିବି ଦ୍ୱିତୀୟ ସ୍ଥାନରେ ରହିଛି, 6 ମ୍ୟାଚରୁ ଚାରୋଟି ବିଜୟ, 8 ପଏଣ୍ଟ ପାଇଛି। କିନ୍ତୁ ପଞ୍ଜାବ କିଙ୍ଗସ୍ 1 ନମ୍ବରରେ ଯୋଉଠି ସେଇଠି ଅଛି। ତାହେଲେ ପରାମର୍ଶ ସେମାନଙ୍କ ପାଇଁ କ'ଣ? ଆରସିବିର ମଧ୍ୟକ୍ରମ ବ୍ୟାଟିଂ ରନ୍ ଗତିକୁ ବଜାୟ ରଖିବାକୁ ହେବ। ଡେଥ୍ ଓଭରର ବୋଲିଂର ସୁଧାର ଆଣିବା ଜରୁରୀ ଅଛି, ନହେଲେ ଜିତିବା ମ୍ୟାଚ୍ ହାତରୁ ମଧ୍ୟ ଖସି ଯାଇପାରେ। ଡିସିର ଟପ୍ ଅର୍ଡର ବ୍ୟାଟିଂ ଉପରେ ଧାରାବାହିକ ଭାବରେ ନିରନ୍ତରତା ରକ୍ଷା କରିବାର ଅଛି। ସବୁବେଳେ ଫିନିସର ମ୍ୟାଚ୍ ଜିତେଇବା କଷ୍ଟକର ହେଇପଡ଼େ। ଅକ୍ଷୟ ପଟେଲଙ୍କ ଆହତ ଜନିତ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ, ଦିଲ୍ଲୀର ଦଳ ପାଇଁ ଟିକେ ଅସୁବିଧା ହଉ। ଭଗବାନ କରନ୍ତୁ ସେ ଭଲ ହେଇଯାଆନ୍ତୁ। ଆଜିର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସେମାନଙ୍କର ପାରମ୍ପରିକ ନାଲି ପୋଷାକ ବଦଳରେ ସବୁଜ ବା ଗ୍ରୀନ୍ ରଙ୍ଗ ପିନ୍ଧିଥିଲେ, ରଙ୍ଗ ପିନ୍ଧି ପଡ଼ିଆକୁ ଓହ୍ଲେଇଥିଲେ। ଏବଂ ଏହି ସବୁଜ ଜର୍ସି ବିଷୟରେ କିଛି ଖାସ୍ ସତ୍ୟ ମଧ୍ୟ ଅଛି। ପରିବେଶର ସୁରକ୍ଷା ଓ ସଚେତନତା ସୃଷ୍ଟି କରିବା ପାଇଁ ଆରସିବି 2011 ମସିହାରୁ ପ୍ରତି ସିଜିନର ଗୋଟିଏ ହୋମ୍ ମ୍ୟାଚ୍ରେ ଏହି ଡ୍ରେସ୍ ପିନ୍ଧେ। ଜର୍ସିର ବିଶେଷତ୍ୱ ହେଲା, ଏହି ଜର୍ସିଟି ସମ୍ପୂର୍ଣ୍ଣ ରୂପେ ରିସାଇକେଲ ହୋଇଥିବା ରିସାଇକେଲଡ ବର୍ଜ୍ୟବସ୍ତୁ ଏବଂ ପ୍ଲାଷ୍ଟିକରୁ ପ୍ରସ୍ତୁତ କରାଯାଇଥାଏ। ଟସ୍ ସମୟରେ ଆରସିବିର ଅଧିନାୟକ ରଜତ ପଟିଦାର ଦିଲ୍ଲୀ ଅଧିନାୟକ ଅକ୍ଷୟ ପଟେଲଙ୍କୁ ଏକ ଛୋଟ ଗଛ ଉପହାର ସ୍ୱରୂପ ଦେଇଥିଲେ, ଯାହାକି ଏହି ଅଭିଯାନକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ। ଦୁର୍ଭାଗ୍ୟବଶତଃ ଏ ସବୁଜ ଜର୍ସି ପିନ୍ଧି ଖେଳିଥିବା ମ୍ୟାଚ୍ରେ ଆରସିବିର ରେକର୍ଡ ସେତେ ଭଲ ନାହିଁ। ଆଜି ମଧ୍ୟ ସେ ଦିଲ୍ଲୀଠାରୁ 6 ୱିକେଟରେ ପରାସ୍ତ ହୋଇଗଲେ। ଆପଣମାନଙ୍କୁ ଏଇ ଆରସିବିର ଏଇ ସବୁଜ ଜର୍ସି ଦେଖିବାକୁ କେମିତି ଲାଗିଲା? ଏକମ ଇନିଂସରେ ଆରସିବି ବ୍ୟାଟିଂ ୱିକେଟ୍ ପତନର ସ୍କୋର କାର୍ଡ ମଧ୍ୟ ବହୁତ ଖରାପ। ଫିଲ୍ ସଲ୍ଟ ମାତ୍ର 73 63 ରନ୍ କରିଥିଲେ, ଟିମ୍ 26 ରନ୍ କରିଥିଲେ, ବିରାଟ କୋହଲି 19 ରନ୍ କରି ଯାଇଥିଲେ ଏବଂ 56ରେ ଗୋଟିଏ, 99ରେ ଦୁଇ। ବିରାଟ କୋହଲି 5.1 ଓଭରରେ ଯେତେବେଳେ ସ୍କୋର 52.1 ଥିଲା, ବିରାଟ କୋହଲି ଆଉଟ୍ ହେଇଯାଇଥିଲେ। 99 ରନ୍ ଯେତେବେଳେ ଥିଲା, ସେତେବେଳେ ଦେବଦତ୍ତ ପାଡ଼ିକଲ ଆଉଟ୍ ହେଇଗଲେ। 105ରେ 3 ସେ ଚାଲିଗଲେ। 111ରେ 4, 41ରେ 4 କୁନାଲ ପାଣ୍ଡ୍ୟା ଗଲେ। 146ରେ 5 ଟିମ୍ ଡେଭିଡ୍ ଗଲେ। 169ରେ 6 ରଜତ ପାଟିଦାର ଚାଲିଗଲେ। 175ରେ 7 କୁନାଲ ପାଣ୍ଡ୍ୟା ମଧ୍ୟ ଚାଲିଗଲେ ଏବଂ 175ରେ 8 ଜିତେଶ ଶର୍ମା ମଧ୍ୟ ଚାଲିଗଲେ। ଦ୍ୱିତୀୟ ଇନିଂସ ଡିସିର ବ୍ୟାଟିଂ ୱିକେଟ୍ ପତନରେ ସ୍କୋର କାର୍ଡ ବହୁତ ଉଚ୍ଚତର ଥିଲା। ଷ୍ଟବ୍ସ 60 ରନ୍ ମାରିଥିଲେ 47 ବଲରେ, 4 ଚୌକା 1 ଛକା। ଜୁଏଲ ରାହୁଲ 57 ରନ୍ କରିଥିଲେ 34 ବଲରେ, 6 ଚୌକା 2 ଛକା। ଅକ୍ଷୟ ପଟେଲ 26 ରନ୍ 19 ବଲରୁ ତିନୋଟି ଚୌକା ହୋଇଥିଲେ। ରିଟାୟାର୍ଡ ହର୍ଟ ହୋଇ ସେ ପାଭିଲିୟନକୁ ଫେରି ଯାଇଥିଲେ। ଡେଭିଡ ମିଲର 22 ରନ୍ 10 ବଲ୍, 1 ଚୌକା 2 ଛକା। ୱିକେଟ୍ ମୁତୁସ ନିଶଙ୍କା ନେଇଥିଲେ, ବରୁଣ ନାୟାର ନେଇଥିଲେ, ସମୀର ରିଜଭି ନେଇଥିଲେ ଏବଂ କେଏଲ ରାହୁଲଙ୍କ ୱିକେଟ୍ 87ରେ ପଡ଼ିଯାଇଥିଲା। ନିଶଙ୍କା ଯେତେବେଳେ ଫାଷ୍ଟ ଓଭରରେ ଆଉଟ୍ ହେଇ ଚାଲିଗଲେ, ତାପରେ 17ରେ ସେ ଗଲେ କରୁଣ ନାୟାର, ତାପରେ ସମୀର ରିଜଭି ଗଲେ। ଏମାନେ ଗଲା ପରେ ମ୍ୟାଚ୍ ହାତରୁ ଖସିଯିବ ବୋଲି ଚିନ୍ତା ଥିଲା, କିନ୍ତୁ ଏମାନେ ରନ୍ ଆଉଟ୍ ଶେଷ ଓଭରରେ ପଞ୍ଚମ ବଲରେ କୁନାଲ ପାଣ୍ଡ୍ୟା ରନ୍ ଆଉଟ୍ ହୋଇଯାଇଥିଲେ। ମିସଫିଲ୍ଡ ବହୁତ ହେଇଛି, କ୍ୟାଚ୍ ମଧ୍ୟ ଧରିଛନ୍ତି, କିନ୍ତୁ କ୍ୟାଚ୍ ମଧ୍ୟ ଛାଡ଼ି ଦେଇଛନ୍ତି। Catch loss, match loss.
ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା କୁଲଦୀପ ଯାଦବ ନେଇଥିବା ଫିଲ୍ଙ୍କର ୱିକେଟ୍। ଦ୍ୱିତୀୟ ଇନିଂସ ଶେଷ ଓଭରରେ ଡେଭିଡ ମିଲର ରୋମାରିଓ ସେଫର୍ଡଙ୍କୁ ଲଗାତାର ଦୁଇଟି ଛକା ଓ ଗୋଟିଏ ଚୌକା ମାରି ମ୍ୟାଚ୍କୁ ନିଜ ହାତକୁ ଟାଣି ଆଣିଥିଲେ। ଏହା ଥିଲା ଏ ମ୍ୟାଚ୍ର ମଜାଦାର ଜିନିଷ। ଆପଣଙ୍କୁ ମ୍ୟାଚ୍ର ଧାରା ବିବରଣୀ କେମିତି ଲାଗିଲା, ଆପଣ ଜଣେଇବେ। ଗୋଟେ ବାହାର ଜାଗାରେ ଅଛି, କୌଣସି ସୁବିଧା ନାହିଁ। ଡାଟା ଲେଖିବାକୁ ପେନ୍ କାଗଜ ମଧ୍ୟ ଆଣିଥିଲି, କେଉଁଠି ମିସ୍ ହେଇଗଲା, ପ୍ରପରଲି କହିପାରୁନି। ଯଦି ଭୁଲ ଥିବ କ୍ଷମା ଦେବେ। ଆପଣଙ୍କର ସବସ୍କ୍ରାଇବ୍ ଅପେକ୍ଷା କରି ରହିଲି। ପୁଣି ନେକ୍ସଟ ମ୍ୟାଚ୍ ଆଜି ରାତିରେ କରି ଛାଡ଼ିବି। ରହୁଛି, ନମସ୍କାର।